ବିଜାପୁର ଜଙ୍ଗଲରେ 31 ନକ୍ସଲ ନିପାତ ପରେ ଆଲର୍ଟରେ ଓଡ଼ିଶା। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମାଓବାଦୀ ଯେପରି ଓଡ଼ିଶାକୁ ପଶି ନ ଆସିବେ, ସେଥିପାଇଁ ତୀକ୍ଷ୍ଣ ନଜର ରଖାଯାଇଛି। ଜାନୁଆରୀ 20 ତାରିଖରେ ଓଡ଼ିଶା ସୀମାନ୍ତବର୍ତ୍ତୀ ଗରିଆବନ୍ଦଠାରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏଥିରେ ସେଣ୍ଟ୍ରାଲ କମିଟି ସଦସ୍ୟ ଚଲପତି ସମେତ 16 ମାଓବାଦୀ ନିପାତ ହୋଇଥିଲେ। ଏହାପରଠାରୁ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସେପଟେ ଗତକାଲି ବିଜାପୁରରେ ଶହୀଦ ଦୁଇ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶହୀଦ ଯବାନଙ୍କ କଫିନ୍ କାନ୍ଧେଇଛନ୍ତି ଛତିଶଗଡ଼ ପୋଲିସ ଡିଜି। ବିଜାପୁର ଆଣ୍ଟି ନକ୍ସଲ ଅପରେସନରେ ଶହୀଦ ହୋଇଥିବା ଦୁଇ ଯବାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ କରାଯିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ବରିଷ୍ଠ ଅଧିକାରୀ। ଗତକାଲି ବିଜାପୁରରେ ହୋଇଥିବା ଆଣ୍ଟି ନକ୍ସଲ ଅପରେସନକୁ ମିଳିଥିଲା ବଡ଼ ସଫଳତା। ସୁରକ୍ଷା ବାହିନୀ ଗୁଳିରେ ନିପାତ ହୋଇଥିଲେ 31 ନକ୍ସଲ। ବିଜାପୁର ଜିଲ୍ଲା ଇନ୍ଦ୍ରାବତୀ ନ୍ୟାସନାଲ ପାର୍କର ଜଙ୍ଗଲରେ ନକ୍ସଲଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ମିଳିଥିଲା। ଆଉ ସୂଚନା ଆଧାରରେ ଡିଆର୍ଜି ଓ ଏସ୍ଟିଏଫ୍ ମିଳିତ ଅପରେସନ କରିଥିଲେ। ସୁରକ୍ଷା ବାହିନୀ ଉପରକୁ ପ୍ରଥମେ ମାଓବାଦୀ ଗୁଳିମାଡ଼ କରିଥିଲେ। ଡିଆର୍ଜି ଓ ଏସ୍ଟିଏଫ୍ ପକ୍ଷରୁ ଜବାବୀ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। ସୁରକ୍ଷା ବାହିନୀ ଗୁଳିରେ 31 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ମାଓବାଦୀଙ୍କ ଗୁଳିରେ ଡିଆର୍ଜି ହେଡ୍ କନଷ୍ଟେବଳ ନରେଶ ଧ୍ରୁବ ଏବଂ ଏସ୍ଟିଏଫ୍ ଯବାନ ବସିତ ରୋବେଟ ଶହୀଦ ହୋଇଛନ୍ତି। ସୁରକ୍ଷାକର୍ମୀମାନେ ଏନ୍କାଉଣ୍ଟର ସ୍ଥଳରୁ ବିପୁଳ ପରିମାଣର AK-47 ବନ୍ଧୁକ, ଏସ୍ଏଲ୍ଆର୍, ଇନ୍ସାସ୍ ରାଇଫଲ, ବିଏଲ୍ଜି ଲଞ୍ଚର, ଅସ୍ତ୍ରଶସ୍ତ୍ର ଏବଂ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଥିଲେ।
हमारे शहीदों को श्रद्धांजलि देने के लिए उपस्थित हुए हैं। एसटीएफ का बहादुर जवान नरेश ध्रुव और बसित रावटे, ये दो जवानों की शहादत हुई है। उस पर हम सब अधिकारी यहाँ पर उनको श्रद्धांजलि दे रहे हैं। इन जवानों ने जिस बहुत बहादुरीपूर्ण ऑपरेशन में भाग लिया है, उसकी सफलता के रूप में 31 नक्सलवादियों को मारने में सफलता मिली है। ये बहुत कठिन क्षेत्र जो इंद्रावती नेशनल पार्क का एरिया है, उसमें घुस करके इन्होंने बहुत बहादुरीपूर्ण तरीके से इस अभियान को अंजाम दिया है। मुझे उम्मीद है कि ये बहादुरी, उनकी ये शहादत हमारे बाकी जवानों को नक्सलवाद के उन्मूलन में बहुत प्रेरणा साबित होगी।